ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମ ସଂକଳ୍ପ ବିକଶିତ ଭାରତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂକଳ୍ପ ରଥକୁ ଗ୍ରାମ ପଞ୍ଚାୟତବାସୀ ଭବ୍ୟ ସ୍ୱାଗତ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ଆଧାରିତ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ପଞ୍ଚାୟତର ସରପଞ୍ଚ ବିକଶିତ ଭାରତ ରଥକୁ ସ୍ୱାଗତ କରିଥିଲେ। ପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିକଶିତ ଭାରତ କରିବା ପାଇଁ ଶପଥ ପାଠ କରିଥିଲେ। ଉପସ୍ଥିତ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ କିଛି ବିଭାଗ ଆସିନଥିବାରୁ ଲୋକେ ଅଭିଯୋଗ ନକରି ଘରକୁ ଫେରିଯାଇଥିଲେ। ଅପରପକ୍ଷେ ମାରୁଆ ସରପଞ୍ଚ ସବୁ ଯୋଜନାଗୁଡ଼ିକ କେନ୍ଦ୍ର ସରକାର ଦେଉଥିବା ବେଳେ ରାଜ୍ୟ ଚାଲିଥିବା ବିଜେଡି ସରକାର ଦେଉଥିବା ବୋଲି ଅଭିଯୋଗ କରିଥିଲେ। କାର୍ଯ୍ୟକ୍ରମ ଚାଲୁଥିବା ବେଳେ କେତେକ ଅଧିକାରୀ ଚାଲିଯିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
ହଁ, ଏଇଟା ଆମେ ମରୁଆ ପଞ୍ଚାୟତ ଆଇଛୁଁ। ଆର୍ ଯେତେ ଅଫିସର ମାନେ ବସିଥିଲେ, କିଏ ଘର ଲାଗି, କିଏ ପାଇଖାନା ଲାଗି, କିଏ ଗ୍ୟାସ୍ର ଲାଗି, କିଏ ଚଉଲ କାର୍ଡ଼ର ଲାଗି କହୁଛନ୍। ଆର୍ ସବୁ ଅଫିସର ମାନେ ଛାଡ଼ିକିରି ପଳେଇଛନ୍। ଆର୍ ଏଇଟା ଆମେ ଏତ୍କି ଲୋକ ଏଇଟା ଅଛୁଁ। ଫେର୍ କିଏ ଝାଡ଼ା ନଉଛୁଁ ବୋଲେ ଅଫିସର ମାନେ ସବୁ ପଳାଲେ। ଆର୍ ଏନ କେହନି ଅଫିସର ନିନ।
ମୋର୍ ନାଁ ବବିତା ପରୁଆ, ମରୁଆ ସରପଞ୍ଚ। ଆଜି ବିକଶିତ ଭାରତର ଆମ ନରେନ୍ଦ୍ର ମୋଦିର ଗାଡ଼ି ଆସିଛେ। ଆମେ ଯେନ୍ ଘର ଦ୍ୱାର, ଗ୍ୟାସ୍, ତାରପରେ ଯେନ୍ ଲାଟ୍ରିନ୍ ସବୁ ଦେମି ବୋଲି ଗ୍ୟାରେଣ୍ଟି ଦେଇଛନ୍ ମୋଦି ସରକାର। ହେଲେ ନବୀନ ପଟ୍ଟନାୟକ ମୋର ମୋର ବୋଲୁଛେ, କିଛି ନି ଦେବାର୍। ଆମର୍ ନରେନ୍ଦ୍ର ମୋଦି ସବୁ ଦଉଛେ, 90% ତାରଟା, ହେଲେ ଇ ନବୀନ ପଟ୍ଟନାୟକରଟା 10%। ସେ ସବୁ ଷ୍ଟିକର ତାର ଛାପି ଦଉଛେ, ସବୁ ନରେନ୍ଦ୍ର ମୋଦି ଦଉଛନ୍, ହେଲେ ନବୀନ ପଟ୍ଟନାୟକ କିଛି ନି ଦେବାର୍, ମୋର ମୋର ସବୁ ବୋଲୁଛେ। ସବୁ ତ ଆଜ୍ଞା ପ୍ରେସର ହେଇଯାଉଛେ ବିଜେଡ଼ି ଚାପରେ ଆରୁ ଅଫିସର ମନକେ ବୋଲେ ସେଟା ନି କରିପାରବାର୍ ନ କିହେ। ହଁ, ବିଜେଡ଼ି ଚାପରେ ରହିଯାଉଛନ୍, ଯେନ୍ଟା ହେବାର୍ କଥା ବି ନି ହେଇପାରବା। ସେଟା ଯେନ୍ କାଗଜ ଦେଲେ ବି, ଘର ଦୁଆର ଦେଲେ ବି ସବୁ ରହିଯାଉଛେ।
ମୋର୍ ନାଁ ଲିଙ୍ଗରାଜ ଚନ୍ଦନ। ଆମେ ଏଇଟା ଯେନ୍ ନରେନ୍ଦ୍ର ମୋଦି ଯେନ୍ ତାଙ୍କର ସ୍କିମ୍ଟା ଥିଲା, ସେଥିର୍ଲାଗି ଆମେ ଆସିଥିଲୁ। ଆରୁ ଆମେ ଯେନ୍ ଇନ୍ଦିରା ଆବାସ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆସିଥିଲୁ ଆମେ। ଆରୁ ଲାଟ୍ରିନ୍ ବାବଦକେ ଯେନ୍ ଆସିଥିଲୁ, ସେ ବିଭାଗର ତ ଲୋକ ନାଇଁନ ଆଜ୍ଞା, କାହାକେ ଦେମୁ ଆମେ? ସେଥିର୍ଲାଗି ଆମେ କିନି ଅଭିଯୋଗଟା କରୁଛୁଁ। ତ କାଣା କର୍ମୁ ଆଜ୍ଞା, ଆମେ ତ ସେ ବିଭାଗର ତ ନାଇଁନ, ଯେନ୍ ବିଭାଗ ରହିଥିଲେ ସେମାନକେ ଦିଆହେଇଛେ। ଆରୁ ଲାଟ୍ରିନ୍ ବିଭାଗର ତ ନାଇଁନ, କାହାକେ ଦେମୁ ସେଟା? ସେଥିର୍ଲାଗି ଆମେ ନିରାଶ ହେଇକି ଫିର୍ମୁ ଆରୁ।